ଧରି ଓକିଲ ସଂଘ ଆଜି ଆନ୍ଦୋଳନ ଚଲେଇ ଆସିଛି। ତାର କାରଣ ହେଉଛି ରାଜରାସ୍ତାରେ ପୋଲିସ ଦ୍ୱାରା ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି।
ବାରିପଦାରେ ଆଇନଜୀବୀଙ୍କ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ।
ଯଦି ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡାମାଡ଼ ହେଲେ 307 ଦଫାରେ ମକଦ୍ଦମା ହେଉଛି, ତେବେ ଜଣେ ଜନସାଧାରଣ ଜଣେ ଓକିଲକୁ ମାଡ଼ ହେଲେ ତାକୁ ବେଲେବୁଲ ଦଫାରେ ପୋଲିସ ରେଜିଷ୍ଟ୍ରି କରି ତାକୁ ବେଲ୍ ଦେଉଛି, ଯେଉଁ ଫଳରେ ଆମେ ନ୍ୟାଯ୍ୟ ଦାବି ଆମର ହେଉଛି ଆଇନକୁ ସମ୍ମାନ ଜଣାଇ ଓକିଲଙ୍କୁ ମାରିଥିବା ପୋଲିସ ମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ବାରିପଦା ସ୍ଥିତ ଜିଲ୍ଲା ଦୌରାଜଜଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ 18 ବର୍ଷର ଶାସନ କରୁଥିବା ବିଜୁ ଜନତା ଦଳ ବିରୁଦ୍ଧରେ ନାରାବାଜି କରିଛନ୍ତି। ଏହା ସହ ଜିଲ୍ଲାର ଆଇନଜୀବୀମାନେ ଦୌରା ଜଜଙ୍କ କୋର୍ଟ ସମ୍ମୁଖରେ ଏକ ସଭାର ଆୟୋଜନ କରି ସରକାର ଆଇନଜୀବୀଙ୍କ ପ୍ରତି କରିଥିବା ବିଶ୍ୱାସଘାତକତା ବିରୋଧରେ ବକ୍ତବ୍ୟ ରଖିଥିଲେ।
ଏ ବାବଦରେ 2 ମାସ ଧରି ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ଆଦର୍ଶ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲାଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧିକ୍କାର କରୁଛୁ ଯେ ସେ ତାଙ୍କ ନିଜ ରାଜ୍ୟରେ ଆଜି ଯେଉଁଠି ଓକିଲମାନେ ଅବହେଳିତ, ସେଠି କ'ଣ ଜନସାଧାରଣ ନ୍ୟାୟ ପାଉଥିବେ?
ଅନ୍ୟପଟେ ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର ରୂପ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ଓକିଲ ସଂଘ।
ତେଣୁ ଓକିଲମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେ ପାଇଁ ଆଜି ନବୀନ ପଟ୍ଟନାୟକଙ୍କର ଆମେ କୁଶପୁତ୍ତଳିକା ଦାହ କରୁଛୁ।
ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।
ଯଦି ଏଥିରୁ ବି ମଧ୍ୟ ସେ ଶିକ୍ଷା ନ ନିଅନ୍ତି, ଆଗାମୀ ଦିନରେ ଜନସାଧାରଣ ସହିତ ମିଶି ଆମେମାନେ ରାଜରାସ୍ତାକୁ ଓହ୍ଲାଇ ଟୋଟାଲ ଓଡ଼ିଶାର ରାଜ୍ୟ ସରକାରକୁ ଆମେ ଅଚଳ କରିଦେବୁ।